ତାପରେ 74 କୋଟି ଟଙ୍କା ସେଠି ଦେଖା ହେଇଛି ଯେ ଏ ପିରିୟଡ଼ରେ ଲୋଡ଼ିଂ ଖର୍ଚ୍ଚ ବାବଦରେ ଖର୍ଚ୍ଚ ହେଇଛି। କିନ୍ତୁ ତାଙ୍କର ଯେତେବେଳେ ଆମେ ସାମ୍ପଲ୍ ଚେକ୍ କଲୁ ଡକୁମେଣ୍ଟ ସାଙ୍ଗରେ, ସେ ସାମ୍ପଲ୍ ଚେକ୍ କଲାବେଳେ ଗୁଡ଼ା ଏକ୍ସପେଣ୍ଡିଚରର ମଷ୍ଟର ରୋଲ୍ ଷ୍ଟେଟମେଣ୍ଟ ଯେ ଲେବର ପେମେଣ୍ଟ ଦେଖା ହେଇଛି ମ୍ୟାଚ୍ କରୁନାହିଁ। ତାଙ୍କର total 82 employee as per EPF records ଆସୁଛି। ତାଙ୍କର ଯେତେ ସାଲାରୀ ହେବା କଥା ତାଠୁ ବେଶୀ, ବହୁତ ବେଶୀ ଲେବର ଏକ୍ସପେନ୍ସେସ୍ ଦେଖେଇଛନ୍ତି। ସେ କହୁଛନ୍ତି ଆମର ଲୋକାଲ ଲେବର ଡେଲି ବେସିସ୍ରେ ଯେ ଆମେ କରୁଥିଲୁ ତାକୁ କ୍ୟାସ୍ ପେମେଣ୍ଟ କରୁଥିଲୁ। କିନ୍ତୁ ଓଏମ୍ସିରେ ଇନକ୍ୱାରି କଲାବେଳେ ଜଣାଗଲା ଯେ ୟାଙ୍କ ଟୋଟାଲ ଲୋଡିଂ ମେସିନ୍ ଲୋଡିଂ ହେଉଥିଲା, ତ ମ୍ୟାନୁଆଲ ଲେବରର ସେଠି କାମ ନଥିଲା। ତ ସେଥିରେ ଯେତେ ପଇସା ଥିବ ସେ ସେମିତି ହିଁ ହଡ଼ପ କରାହେଇଥିବ ସେଇଟା। କିନ୍ତୁ ବର୍ତ୍ତମାନ ମୁଁ ତା ଉପରେ ଅଡିଟ୍ ଯେହେତୁ ହେଇନାହିଁ, ତାରପର ଅଡିଟ୍ ହେଲେ, ଅଡିଟର ରିପୋର୍ଟ ଆସିଲେ କେତେ ଟଙ୍କା ବାହାରିବ ସେଇଟା କହିବି। ତା ଛଡ଼ା ଅନ୍ୟ ବି କିଛି କିଛି ବେଶୀ ତ ଏଇ 74 କୋଟିରେ ଯେତେ ଟଙ୍କା ତାଙ୍କର ମିସମ୍ୟାଚ୍ ଥିବ, ସେ ଅଡିଟ୍ ଯେହେତୁ 1200-1300 କେବେ ଅଡିଟ୍ ହେଇନି, ତ ମେନ୍ ପିରିୟଡ଼ ଅଡିଟ୍ର ୟାଙ୍କର ଆକ୍ଚୁଆଲ ବିଜନେସ୍ 1700-1800 ବଢ଼ିଛି ସେ ପିରିୟଡ଼ର ଅଛି। ଲେକିନ୍ ଆମେ 1200-1300 ଯେହେତୁ একটা କୋଅପରେଟିଭ ଆଇନର ବି ଦାୟିତ୍ୱ ଅଛି ଯେ କୋଅପରେଟିଭ ଆଇନରେ ତାଙ୍କର କୋଅପରେଟିଭ ଅଫିସର ଯେ ଥିଲେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ୟାଙ୍କର ଅଡିଟିଂ ମାଗିବା କଥା, କିନ୍ତୁ ସେଇଟା ହେଇନି। ଥରେ ମଝିରେ ଆମେ ଏଇଟା ଦେଖିଲୁ କିଛି କମ୍ପ୍ଲେଣ୍ଟ ହେଇଥିଲା, କିଛି ଲୋକ ସଂସ୍ଥା ବିଷୟରେ ଦେଇଥିଲେ, ଗୋଟେ ସ୍ପେଶାଲ ଅଡିଟ୍ କମ୍ପ୍ଲେଣ୍ଟରେ କରାହେଇଛି। କିନ୍ତୁ ସେ ସ୍ପେଶାଲ ଅଡିଟ୍ ଯେ ଅଛି ବହୁତ ସ୍କେଚି ଅଛି। ସେଥିରେ କିଛି କିଛି ଲେଖା ହେଇଛି ଯେ ଏଇଟା ମ୍ୟାଚ୍ କରୁନି, ସେଇଟା ମ୍ୟାଚ୍ କରୁଛି, ଆଉ କିଛି ଆଡ଼ଭାଇଜରୀ ଦିଆହେଇଛି। କିନ୍ତୁ ଠିକ୍ ସହ ତାକୁ ଯଦି ତଦନ୍ତ କରା ହେଇଥାନ୍ତା, ଦେଖା ହେଇଥାନ୍ତା, ସେତେବେଳେ ବି ଏଇଟା ଜଣା ପଡ଼ିଥାନ୍ତା ଯଦି ପ୍ରପର ଅଡିଟ୍ ହେଇଯାଇଥାନ୍ତା। ତ ଏଇଟା ଯେ ଟୋଟାଲ ସୋସାଇଟି ଯେ ଆପଣଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣ ମେନ୍ ରନ୍ କରୁଥିଲେ, ସେଇ ସାଇନିଂ ଅଥରିଟି ଥିଲେ, ସବୁ ପଇସା ତାଙ୍କର ମାର୍ଫତରେ ବାହାରୁଥିଲା। ଆଉ କିନ୍ତୁ ସୋସାଇଟିର ଯେ ଥିଲେ ସେ ତିନି ଜଣ ତାଙ୍କର ଫ୍ରଣ୍ଟ ମ୍ୟାନ୍ ଥିଲେ, ସୌମ୍ୟ ଶଙ୍କର ଚକ୍ର, ରାଜା ଚକ୍ରର ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନା। ଏ ଚାରି ଜଣକେ ମାନନୀୟ ଉଚ୍ଚ ନ୍ୟାୟାଳୟ ଆଉ ଓଡ଼ିଶା ହାଇକୋର୍ଟ ତାଙ୍କୁ 21 ତାରିଖ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦେଇଥିଲା ଗତ ମାସରେ। ତାକୁ ହିୟରିଂ ହେଇକି ଫର୍ଦର 11 ତାରିଖ ଫର୍ଦର ହିୟରିଂ ହେଲା। ଆମେ ସବୁ ଆମ ପକ୍ଷ ରାଖିଲୁ। ଆମ ସମ୍ପୂର୍ଣ୍ଣ ପକ୍ଷ ରାଖିଲା ବେଳେ ସେ ଆମର ଦଲିଲରେ ସନ୍ତୁଷ୍ଟ ହେଇକି ୟାକୁ ୱିଡ୍ର କରିଦେଇଛନ୍ତି ଆଜି। ଆଚ୍ଛା, ଆମେ ଫର୍ଦର ଦେଖିଲୁ ଯେ ରାଜାଙ୍କର ଯେତେ ତାଙ୍କର ବିଜନେସ୍ ଅଛି, ସେ ତାଙ୍କର ଚାରିଟା ଫର୍ମ କରିଛନ୍ତି: ଶଙ୍କର ମିନେରାଲ, ଶଙ୍କର ଟ୍ରାନ୍ସପୋର୍ଟିଂ, ଶଙ୍କର ରୋଡୱେଜ୍ ଏବଂ ଶଙ୍କର ପ୍ରୋଜେକ୍ଟ। ସେଥିରେ ତାଙ୍କର ବିଭିନ୍ନ ଗାଡ଼ି ତାଡ଼ି ସବୁଆଡ଼େ ଚାଲିଛି। ଆଜି ଗୋଟେ ଗୁପ୍ତ ସୂଚନା ଆଧାରରେ ଆମେ ସୌମ୍ୟଶଙ୍କର ଚକ୍ରକେ ସକାଳେ ପିକଅପ୍ କରିଛୁ और ତାଙ୍କୁ ଏଇ ଯେତେ ଆମର ଇନଭେଷ୍ଟିଗେସନ ଆସିଛି ସେ ବିଷୟରେ ପଚରା ପଚରି କରାହେଇଛି। ପ୍ରାଇମା ଫେସି ତାଙ୍କର ବିରୁଦ୍ଧରେ ଆମକୁ 9.1 କରୋଡ଼ର କ୍ଲିୟର କଟ୍ କେସ୍ ଏଷ୍ଟାବ୍ଲିଶ ଅଛି। ବାକି ବି ଯେ ଅଛି ଆମେ ଗୁଡ଼ା ଜିନିଷରେ ପଚରା ପଚରି କରିଛୁ और ସେ ପଚରା ପଚରି ବେସିସ୍ରେ ତାକୁ ଆଜି ଆରେଷ୍ଟ କରାଯିବ।